ନମସ୍କାର, ହାପି ସାବିତ୍ରୀ ପୂଜା। ଆଜି ଗୋଟେ ମାନେ ଭଲ ଦିନ ସ୍ୱାମୀମାନଙ୍କ ପାଇଁ। ଆଜି ଆମେ ପୂଜା କରୁଛୁ ସବୁ ସ୍ତ୍ରୀମାନେ। ଆଉ ଇଏ ତ ସକାଳୁ ଆଜି କାମରେ ପଳେଇଗଲେଣି, ଇଏ ନାହାନ୍ତି। ତଥାପି ମୁଁ କ'ଣ କି ସବୁ ରେଡ଼ି କରିଦେଇ ସାରିଲିଣି। ଦେଖନ୍ତୁ, ସାବିତ୍ରୀ ପୂଜା ପାଇଁ ମୁଁ ଦେଖନ୍ତୁ ସବୁ ମୋର ରେଡ଼ି କରିଦେଇଛି। ଏଇଟା ଗୋଟେ ମୋର ନୂଆ ଶାଢ଼ୀ। ମୁଁ ଆପଣଙ୍କୁ କହିଥିଲି ମୋର ସାବିତ୍ରୀର କ'ଣ କି ଶାଢ଼ୀ ଦେଇଥିଲି ଇଏ କରିବା ପାଇଁ, ବନେଇବା ପାଇଁ, ଆପଣଙ୍କୁ ଦେଖେଇ ପାରିନଥିଲି। ଏଇଟା ମୋର ନୂଆ ଶାଢ଼ୀ ଗୋଟେ ପିନ୍ଧିକି ଆସିଛି। ଆଉ ଗୋଟେ ଶାଢ଼ୀ ଦେଖନ୍ତୁ ଏଇଠି। ଏଇଟା ଗୋଟେ ଶାଢ଼ୀ, ପୂଜା କରିବି। ଆଉ ସବୁ ଫଳ ଅଲରେଡ଼ି କାଲି ମୁଁ ଯାଇଥିଲି ମାର୍କେଟିଂ, ଆପଣଙ୍କୁ କହିଥିଲି ମାର୍କେଟିଂ କରି ଯାଇଥିଲି। ସେଥିପାଇଁ ସବୁ ଫଳ ଏଥିରେ ସବୁ ଫଳ, ଫୁଲ, ଧୂପ ସବୁ ନେଇଯାଉଛି। ଏଇଠି ଆମ ପାଖରେ ଗୋଟେ କ'ଣ କି ମନ୍ଦିର ଅଛି, ସେ ମନ୍ଦିରକୁ ଆମେ ସମସ୍ତେ ସାଙ୍ଗ ହେଇକି ଯିବୁ ଆଉ ପୂଜା କରିକି ଆସିବୁ। ଆସିଲେ ପୂଜା କରିକି ତାପରେ ହଜବେଣ୍ଡ ଆସିଥିବେ, ତାଙ୍କୁ କ'ଣ କି ପୂଜା କରିକି ଖାଇବୁ। 12ଟା ବେଳକୁ ଖାଇବୁ ଯେତେବେଳେ ସେ ଆସିବେ। 12ଟା ବାଜିବ କି 1 ବାଜିବ କିଛି ଠିକଣା ନାହିଁ। ଚାଲନ୍ତୁ, ଆଜିର ପୂଜା କେମିତି ଭଲ ଭାବରେ ହେବ ମୁଁ ଆପଣମାନଙ୍କୁ ତାର ଭିଉ ଦେଖେଇବି। ଚାଲନ୍ତୁ ଯିବା। ପୂଜା କରି ଯିବାକୁ ଆମେ ରେଡ଼ି ହେଇଗଲୁଣି ତିନି ଜଣ। ଭାଉଜ ବି ରେଡ଼ି ହେଇସାରିଲେଣି, ପୁରା ରେଡ଼ି। ରୋଜି ରେଡ଼ି। ଚାଲ ଯିବା ମନ୍ଦିରକୁ ପୂଜା। ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ। ଏବେ ସମସ୍ତେ ପୂଜା କରିବୁ। ଚାଲନ୍ତୁ ଯିବା, ନନାଙ୍କ ପାଖରେ ସବୁ ଫଳ ଭୋଗ କରିବା, ପୂଜା କରିବା।
ହଁ, ସେଇଟା
ସେଠି ଟେକ୍ସ
ଅଛି ଏଇଟା। ହଁ, ବସନ୍ତୁ। ଏ ସେ କୁଣ୍ଡ।
ଏମିତି କରିବୁ।
ଦୀପ ଜଳିବ।
ଶୁଣୁ, ଏଇଟା ମୁଁ
ଶ୍ରୀ ବିଷ୍ଣୁ ପୁଣ୍ୟ ପୁଣ୍ୟ ଚନ୍ଦ୍ରସ୍ୟ ମହାପୁଣ୍ୟ ପବିତ୍ରಂ ପାପନାଶନಂ ଆପଦಂ ଜलं ସମର୍ପୟାମି। ଶ୍ରୀ ବିଷ୍ଣୁ ପୁଣ୍ୟ ପୁଣ୍ୟ ଶୁଭಂ ଭବନ୍ତୁ, ସୁଖାନି ଭବନ୍ତୁ। ଆବାହୟ ଲକ୍ଷ୍ମୀନାଥାୟ ନମଃ। ଓମ୍ ଶ୍ରୀ ବିଷ୍ଣୁ ପୁଣ୍ୟ ପୁଣ୍ୟ ଓମ୍ ଗୋତ୍ର ଗୋତ୍ରଟା ସାଗର ଗୋତ୍ର ନାରାୟଣ ପୂର୍ଣ୍ଣ ଓମ୍ ଓମ୍ या देवी सर्वभूतेषु रूपेण संस्थिता नमस्तस्यै नमस्ते ଲକ୍ଷ୍ମୀନାରାୟଣ ନମଃ। ଜ୍ୟେଷ୍ଠ ମାସେ ମହା ବାଜି କୋଉଠି ବାଜିବ? ଓମ୍ ଜ୍ୟେଷ୍ଠ ମାସେ ମହାସାଗର ମାସେ କାମ ପ୍ରମୁଖସ୍ୟ ଓମ୍ ଲକ୍ଷ୍ମୀନାରାୟଣ ଦେବସ୍ୱାମୀ ଗୋତ୍ରସ୍ୟ ଗୋତ୍ରସ୍ୟ ନାଗସ୍ୟ ଗୋତ୍ର ନା ପ୍ରକାଶ ରୋଜାଲିନ୍ଦ କାମ ପ୍ରମୁଖସ୍ୟ ଲକ୍ଷ୍ମୀନାରାୟଣ ନମଃ। ଓମ୍ ଶ୍ରୀ ବିଷ୍ଣୁ ପୁଣ୍ୟ ପୁଣ୍ୟ ଶୁଭಂ ଭବନ୍ତୁ। ହଁ, ଠିକ ଅଛି। ହଁ, କାଶ୍ୟପଗୋତ୍ରସ୍ୟ ସୁନୀଲ ସଙ୍ଗୀତା ସଂଯୁକ୍ତା ଦେବଶର୍ମା କାମ ଲକ୍ଷ୍ମୀ ଯୋଗ ଶ୍ରୀ ବିଷ୍ଣୁ ପୁଣ୍ୟ।
ଯାଅ ଯାଉଛି, ରଖିଦ ରଖିଦ ଏଇଠି। ଓମ୍ ଓମ୍ ଶ୍ରୀ ବିଷ୍ଣୁ ପୁଣ୍ୟ ପୁଣ୍ୟ ମଙ୍ଗଳା କାଳୀ ଭଦ୍ରକାଳୀ କପାଳୀ ତୁମେ ମାତା ପିତା ତୁମେ ତୁମେ ବନ୍ଧୁ ସଖା ତୁମେବ ତୁମେ ବିଦ୍ୟା ତୁମେ ତୁମେ ସମଦୃଷ୍ଟ ମାସେ ମହାସାଗର ମାସ ଲକ୍ଷ୍ମୀ ଦେବ ସମୟ କାମର୍ଥମୁଖ୍ୟସ୍ୟ ଆପେ ସ୍ତ୍ରୀ ସତା ବିଷ୍ଣୁ ଭକ୍ତି ଆପେ ସମୟ ପୁଷ୍ପାଣି ବସଟ ଶ୍ରୀ ବିଷ୍ଣୁ ପୁଣ୍ୟ ପୁଣ୍ୟ ଶୁଭ ଭବନ୍ତୁ ତୁମେ ମାତା ପିତା ତୁମେ ତୁମେ ବନ୍ଧୁ ସଖା ତୁମେ ବିଦ୍ୟା ତୁମେ ଭକ୍ତି ପୁଷ୍ପಂ ସମର୍ପୟାମି।
ସରିଲା?
ସାର୍, ଟିକେ ଛାଡ଼ିବେ, ଏଠି ଲୋକ ଅଛନ୍ତି।
ନାଇଁ, କିଛି ଅସୁବିଧା ନାହିଁ।
ହଁ।
ତ ଆମେ ସାରିଦେଲୁଣି ତିନି ଜଣ ଯାକ। ଆଉ ୟା ପରେ ରହିଲା ସତ୍ୟବାନ ମାନଙ୍କ ପୂଜା ହବ। ସତ୍ୟବାନ ମାନେ ଘରେ ଅଛନ୍ତି ନା ନାଇଁ?
ଘରେ ଆରାମରେ ବସନ୍ତି।
ଆପଣଙ୍କର ବସିଛନ୍ତି, ଆମର ଆସିନାହାନ୍ତି। ସେ 12ଟା ପାଖରେ ଆସିଲେ ଆମେ ପୂଜା କରିବୁ, ତାପରେ ଯାଇ ଖାଇବା। ଚାଲନ୍ତୁ ଘରକୁ ଯିବା। ଆସିଲେଣି ବୋଧେ, ଦେଖିଦେବା ଆସିଲେଣି। ଏଇ ସତ୍ୟବାନ ତ ପୁରା କଣ ଝାଳ ନାଳ ହେଇକି ପୁରା ଆସିଗଲେଣି।
ଖରା।
ମୁଁ ଏଇଟା ଅପେକ୍ଷା କରିଛି ସତ୍ୟବାନ ଆସିଲେ କେତେବେଳେ ମୁଣ୍ଡିଆ ମାରିବି, କେତେବେଳେ ପୂଜା ହବ, କେତେବେଳେ ସବୁ ହବ।
ଅପେକ୍ଷା ନା ମିଳିଲାନି। ମାଜା ଆଣିଛି। ଭଲ କି ମୁଣ୍ଡିଆ ମାର।
କବାଟଟା ଦେ।
ଲୋକ ଆମ ଭିଉଅର୍ସ ମାନେ ଦେଖିବେ। ଆଗେ ଆଖିକି ଛୁଇଁ ଦବନି ଆଉ। ମୁଁ ଟିକେ ବସି ବଡ ଭଲ କି। ହୋ ହୋ, ଦେଖିବା କେମିତିଆ। ଓ ବାପରେ!
ଗୋଟେ ସେକେଣ୍ଡ, ମୁଁ ଟିକେ କ୍ୟାମେରା ନେଇକି ଆସେ।
ଯାହା ହଉ, ବର୍ଷକୁ ଗୋଟେ ଦିନ ତ ଡେଲି ଡେଲି ହୁଅନ୍ତା ହେଲେ ଭଲ ଲାଗନ୍ତା ଟିକେ। ପୁରା ରେଡି କି ପୁରା ମାନେ।
କ୍ୟାମେରା।
ମାରେ ମୁଣ୍ଡିଆ।
ଓକେ।
ଆରେ ବାପରେ ବାପ, ଯାହା ହଉ, ଭଗବାନ ମଙ୍ଗଳ କରନ୍ତୁ, ମନସ୍କାମନା ସବୁ ପୂର୍ଣ୍ଣ ହଉ।
ଆଉ
ଆଉ କଣ?
ଆଉ ମୁଁ ଅପେକ୍ଷା କରିଛି, କରିଦିଅ, ପିନ୍ଧେଇ ଦିଅ, ତାପରେ ଖାଇବା।
ଓକେ, ଲେଟ୍ ହେଇଗଲା, 12ଟା ଉପରେ ହେଇଗଲା। କଣ କରିବା ଆଉ, କାମ ତ। ମତେ କଣ ପିନ୍ଧେଇ ଆସିବ ଦେଖିବା।
ସିନ୍ଦୁରଟା।
ପୁରା କରିବା ତ ମୁଁ ଏମିତି କରିଦେବି, ତମେ ପିନ୍ଧି ପକେଇବ। ଏ ବୋପା, ମୁଁ ଯାଉଛି। ପୁରା ଆଜି ନୂଆ ବାହାଘର ଭଳିଆ ଲାଗୁଛି ମତେ ପୁରା।
ହଁ, ଆଉ
ସିନ୍ଦୁର କହିଯାଏ ମତେ ଆଜି ତମେ ମୋର, ମୁଁ ତୁମର। ଏଇଟା କଣ? ଓକେ, ମୁଁ ସବୁ ଜାଣିଛି। ସରି ଫର ଲେଟ୍, କଣ କରିବା। ହଁ, ଆଜି ଦି ଥର।
ହଁ।
କାଇଁ, ଆଉ କଣ ପିନ୍ଧିବି?
ଆଉ
ଏଇଠି ଜାଣୁଛି।
କିଛି ଜାଣୁନ।
ମୁଁ ଜାଣୁନି। ହବନି?
ଫଟୋ ଟିକେ।
ତାହେଲେ ପିଇ ଢୁକେ, ଏଠି ତମେ ଖାଇବ ଆଉ।
ମାମା ପା ଆଜି ଉପାସ।
ଭାଙ୍ଗିଲା ଓଷା। ମୋର କଣ ଉପାସ?
ତମେ ବି ଉପାସ ଅଛି ନା ସକାଳୁ?
ଆମେ ଦେଲେ ଖାଇବୁନି। ଆଉ ଆମ ଦି ଜଣଙ୍କ ତରଫରୁ ଆଉ ଆମ ୟୁଟ୍ୟୁବ ପରିବାର ତରଫରୁ ଆପଣମାନଙ୍କୁ, ଯେଉଁମାନେ ସାବିତ୍ରୀ କରୁଛନ୍ତି, ଆପଣଙ୍କୁ ଢେର ସାରା ଶୁଭକାମନା। ଭଗବାନ ଆପଣଙ୍କ ସତ୍ୟବାନଙ୍କୁ ସବୁବେଳେ, ଆପଣମାନଙ୍କୁ ସବୁବେଳେ ଖୁସିରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ ଆଉ ଦୀର୍ଘାୟୁ କରନ୍ତୁ, ଏଇ ଆମ କାମନା। ମୁଁ ତ ନଥିଲି, 7ଟାରୁ ପଳେଇଥିଲି କାମରେ। ଆଜି ୱାର୍କିଂ ଡେ ରବିବାର ପଡ଼ିଥିଲେ ଟିକେ ବେଶୀ ମଜା ଲାଗିଥାନ୍ତା ସାବିତ୍ରୀରେ। ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଲିଡେ, ଆମର ତ ଜାଣିଛନ୍ତି ବିଜନେସରେ କିଛି ହଲିଡେ ନାହିଁ। ହଉ, ଠିକ୍ ଅଛି। ଆପଣମାନେ ଯେଉଁମାନେ କରିଛନ୍ତି ଆଉ ଯେଉଁମାନେ କରିବାକୁ ଅଛନ୍ତି, ତାଙ୍କୁ ବି ୱେଲ୍ ମାନେ ଆମ ତରଫରୁ ଶୁଭକାମନା ଆଗାମୀ ବର୍ଷ ପାଇଁ। ଯାଆନ୍ତୁ ଆଉ ଆପଣମାନଙ୍କ ସତ୍ୟବାନଙ୍କ ପାଖରେ ଟାଇମ୍ ଟିକେ ଇଏ କରନ୍ତୁ। ମୁଁ ଆଜି ଉପରଓଳି ଟାଇମ୍ ଦେଇଦେବି। ଆଉ ଯାଇକି ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ଆଉ ଆମ ତରଫରୁ ପୁଣି ଥରେ ଶୁଭକାମନା। Thank you.